So friends, good morning everyone. ଆଜି ହେଉଛି ଡିସେମ୍ବର 7।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ଦେଇଛନ୍ତି। ସେହିଭଳି ରବିବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ୟୁପିଆଇରେ କୃଷି ଋଣ ପାଇଁ ଆସିଛି ବଡ଼ ଖବର। ବଢ଼ୁଥିବା କୃଷି ଋଣଙ୍କ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ସୂଚନା ଦେଇଛନ୍ତି। ଏଥିରେ ଚାଷୀ ହେଉ କି ବ୍ୟବସାୟ କରୁଥିବା ଜମାମୁକ୍ତ କିମ୍ବା ଋଣ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ତରଫରୁ ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଏବେ କ୍ଷୁଦ୍ର ଚାଷୀମାନେ ମଧ୍ୟ ବିନା ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଟାଟା ପାୱାର ଟାର୍ଗେଟକୁ ନେଇ କାହିଁକି ବକେୟା ବିଲ୍ ଆଦାୟ ବେଳେ ଟାଟା ପାୱାରରେ ମାଡ଼ ଚାଲିଛି। ସୂଚନା ଅନୁସାରେ ରାଜ୍ୟରେ ଯେଉଁଠି ଟାଟା ପାୱାର ସହ ବିଜୁଳି ବିତରଣ ଚୁକ୍ତିନାମା ହୋଇଛି, ସେବେଠାରୁ ଟାଟା ପାୱାର ବିରୁଦ୍ଧରେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ପରେ ଅଭିଯୋଗ ଆସୁଛି। କେଉଁଠି ଭୁଲ ବିଦ୍ୟୁତ, କେଉଁଠି ଅସୁରକ୍ଷିତ ପାୱାର ଏବଂ କେଉଁଠି ଅଧିକ ବିଲ୍ ଆସୁଥିବାର ଅଭିଯୋଗ ରହୁଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଯଦି ରାସନ କାର୍ଡ଼ରେ eKYC କରିନାହାନ୍ତି, ତାହେଲେ ଆସନ୍ତା ରାସନ କାର୍ଡ଼ରେ ଏବେ ନୂଆ ଲିଷ୍ଟ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଯଦି ଆପଣଙ୍କ ରାସନ କାର୍ଡ଼ରେ ନାଁ ଥାଏ, ତାହେଲେ ଆପଣଙ୍କୁ ଏବେ 3 ମାସ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ। ଚାଉଳ ସହିତ ଗହମ ଏବଂ ମିଳିବା ପାଇଁ ଘୋଷଣା କରିଛନ୍ତି ସରକାର। ସେଥିପାଇଁ ଚେତାବନୀ ଦେଇଛନ୍ତି, ଯଦି ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିବ ତେଣୁକରି ମିଳିବ। ତୁରନ୍ତ ଆପଣମାନେ eKYC କରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ସେଲ୍ରେ ଏବେ ଜବରଦସ୍ତ ସେଲିଂ ରହିଛି। ମୋବାଇଲଠୁ କମ୍ ଦାମରେ ପାଇପାରିବେ ଦାମୀ ଲାପଟପ୍। ସୂଚନା ଅନୁସାରେ ବର୍ତ୍ତମାନ ଏବେ ଆପଣମାନେ 13,999 ଟଙ୍କାର ଅଫର୍ ଏବେ ରିହାତି ରହିଛି, ଯେଉଁଟାର ଦାମ 33,000 ଟଙ୍କା ରଖାଯାଇଛି। ସେଥିରେ 53% ନେଇକି 58% ପର୍ଯ୍ୟନ୍ତ ଅଫର୍ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଗ୍ୟାସ୍ ଦର। ଏଲପିଜି ଗ୍ୟାସ୍କୁ ନେଇ ତୈଳ କମ୍ପାନୀ ଗୁଡ଼ିକରେ ଏବେ ସିଲିଣ୍ଡର ମୂଲ୍ୟକୁ ହ୍ରାସ କରିଛନ୍ତି। 19 କେଜି କମର୍ସିଆଲ ସିଲିଣ୍ଡର ପିଛା ଏବେ 48 ଟଙ୍କା 50 ଟଙ୍କା ବୃଦ୍ଧି ହୋଇଛି। ତେବେ ତୈଳ କମ୍ପାନୀ ଗୁଡ଼ିକରେ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପି.ଏମ୍ କିଷାନ ସମ୍ମାନ ଯୋଜନାରେ ନେଇ ଏବେ ଖୁସି ଖବର ଆସିଯାଇଛି। ଭାରତରେ ଏକ କୃଷି ପ୍ରଧାନ ଦେଶରେ ଭାରତରେ 50%ରୁ ଅଧିକ ଲୋକଙ୍କୁ ରୋଜଗାର କରୁଛନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କୁ ଅନେକ ପ୍ରକାର ଯୋଜନା ମଧ୍ୟ ବାହାର କରିଛନ୍ତି। ସେଥିମଧ୍ୟରୁ ମଧ୍ୟ ରୋଜଗାର କରିପାରିବେ। ଯଦି ପି.ଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କୁ 19ତମ କିସ୍ତିରେ ଏଣିକି ମିଳିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାରେ ପ୍ରତି ପରିବାରଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ, ମୋହନ ସରକାରଙ୍କର ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 70 ବର୍ଷରୁ ଅଧିକ ନାଗରିକ ବି ଆୟୁଷ୍ମାନ କାର୍ଡ଼ ଯୋଜନାରେ ସାମିଲ କରାଯାଇଛି, ଯେଉଁଥିରେ କି ଏବେ 76 ଲକ୍ଷ ପରିବାର ଲାଭ ପାଇବେ ଏବଂ ବାକି ପାଇଁ ଗୋପବନ୍ଧୁ ଯୋଜନାରେ ଯୋଡ଼ାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆସିଗଲା ସାହାରା ଇଣ୍ଡିଆର ପେମେଣ୍ଟ ରିଫଣ୍ଡ ଲିଷ୍ଟ। ଯଦି ଆପଣମାନେ ସାହାରା ନିବେଶନ କରିଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ସୂଚନା ରହିଛି। ସରକାରୀ ପୋର୍ଟାଲରେ ସମସ୍ତ ସାହାରା ନିବେଶନ ପାଇଁ ଏକ ଅନୁରୋଧ ଯୋଜନା ଆରମ୍ଭ କରିଛନ୍ତି ସରକାର, ଯେଉଁଥିରେ ନିବେଶନମାନଙ୍କୁ 10,000 ସ୍ଥାନରେ ଏଥିରେ 50,000 ପାଇବେ, ଯାହା ଲିଷ୍ଟ ଏବେ ଅଥବା ଷ୍ଟାଟସ୍ ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନକାରୀ ବାର୍ଷିକ ପାରମ୍ପରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ ସରକାର ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାରେ 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି ହେଉଛି 50,000 ଟଙ୍କା, ଦ୍ୱିତୀୟ କିସ୍ତିରେ ହେଉଛି 1,50,000 ଟଙ୍କା ଏବଂ ଶେଷ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିରେ 50,000 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଅଯୋଗ୍ୟ ହିତକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ଏବେ ଆଜି ପୁଣି 3ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସୁଭଦ୍ରା ଯୋଜନାରେ ଅଯୋଗ୍ୟକୁ ଟଙ୍କା ମିଳିବ କି ନାହିଁ, ତାର ଏକ ଲିଷ୍ଟ ବାହାର କରାଯିବ। ପାଖାପାଖି 2,76,000 ଏବେ ରିଜେକ୍ଟ ଲିଷ୍ଟ ଉପରେ ଏବେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଆଧାରରେ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯିବ ଆଉ କେମିତି ତାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆରମ୍ଭ କରି ତୃତୀୟ ପର୍ଯ୍ୟାୟରେ ଟଙ୍କା 5000 ଯିବ, ତା ପାଇଁ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟିଏ ଆସିଲା, ବଢ଼ିଲା ଗ୍ୟାସ୍ ଦର। ଦୀପାବଳି ପରେ ଏବେ ବଡ଼ ଝଟକା। 72 ଟଙ୍କା ମହଙ୍ଗା ହୋଇଛି ଏଲପିଜି ସିଲିଣ୍ଡର ଗ୍ୟାସ। ବାଣିଜ୍ୟ କମ୍ପାନୀ ତରଫରୁ ଏବେ ସୂଚନା ଆସିଯାଇଛି ଯେ କି ସାଧାରଣ ଲୋକଙ୍କ ଉପରେ ପ୍ରତ୍ୟେକ ମାସରେ 1 ତାରିଖରେ ଏଲପିଜି ସିଲିଣ୍ଡର ବଦଳୁଛି। ସେହିପରି 19 କିଲୋଗ୍ରାମର ବାଣିଜ୍ୟ ସିଲିଣ୍ଡର ଉପରେ 72 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ସୂଚନା ଅନୁସାରେ 5000 ଟଙ୍କା ପ୍ରଥମ କିସ୍ତିରେ ଝିଅ ଜନ୍ମ ହେବା ପରେ ଆକାଉଣ୍ଟକୁ ଆସିବ। ଦ୍ୱିତୀୟ କିସ୍ତି ଭାବେ 2000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବା ପରେ ଆପଣ ତୃତୀୟ ଶ୍ରେଣୀ ଭାବେ 3000 ଟଙ୍କା ପାଇପାରିବେ। ତୃତୀୟ କିସ୍ତିରେ 3000 ଟଙ୍କା ପାଇବା ପରେ ଝିଅ ଷଷ୍ଠ ଶ୍ରେଣୀ ଯିବାବେଳେ ଚତୁର୍ଥ କିସ୍ତି ଭାବେ 3000 ଟଙ୍କା ଗ୍ରହଣ କରାଯିବ। ପ୍ରଥମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀ ଆଡ଼ମିସନ୍ ହେବ, 5000 ଟଙ୍କା ଝିଅର ଆକାଉଣ୍ଟକୁ ଜମା ହେବ। ଏହାପରେ ଦ୍ୱାଦଶ ଶ୍ରେଣୀ ଆଡ଼ମିସନ୍ ନେବା ପରେ 7000 ଟଙ୍କା ଷଷ୍ଠ କିସ୍ତି ଭାବରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। ଚାଷୀଙ୍କର ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନେଇ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ସେ ନାମ ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ, ଯଦି ଆପଣମାନେ 50,000 ଟଙ୍କାର ଲୋନ୍ ନେଇଛନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ ମିଳିବ। ମାତ୍ର ସେପଟେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ଆପଣମାନେ ଖରିଫ ଫସଲ ଚାଷ କରିଛନ୍ତି, ତାହେଲେ କେନ୍ଦ୍ର ସରକାର ଏହି ଯୋଜନାରେ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଠି ବାପାଠାରୁ ଏଣିକି ପୁଅ ଅଲଗା ହୋଇଥିଲେ ମଧ୍ୟ ପି.ଏମ୍ କିଷାନ ସମ୍ମାନ ଯୋଜନାରେ ମିଳିବ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି ଏବେ କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ଆଉ 6 ମାସ ପରେ ସବୁ ହିତକାରୀଙ୍କୁ ପାଖାପାଖି ଘର ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ ମହିଳାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ସୁଭଦ୍ରା ଯୋଜନା ପରେ ପରେ ପ୍ରଥମ କିସ୍ତିରେ ଯେମିତି 5000 ଟଙ୍କା ଲେଖା ପାଇଛନ୍ତି, ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଏସ୍ଏଚଜି ଗ୍ରୁପରେ ଋଣ ଛାଡ଼ ହେବ। 200 କୋଟିରୁ ଏବେ ଉର୍ଦ୍ଧ୍ୱର ଟଙ୍କା ଛାଡ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର eKYC ମାଗଣାରେ କରିପାରିବେ। ସୂଚନା ଅନୁସାରେ ଜନସେବା କେନ୍ଦ୍ରରେ ଏହି ସୁବିଧା ହେବ। ସୂଚନା ଅନୁସାରେ ପାଖାପାଖି ନେଇକି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି 18ତମ କିସ୍ତିରେ 20,000 ଟଙ୍କାର ବଜେଟ୍ ଟ୍ରାନ୍ସଫର କରାଯାଇଛି।
ତେବେ ଏଥିପାଇଁ 19ତମ କିସ୍ତିରେ ପାଇବାକୁ ହେଲେ ଆପଣମାନେ ଯଥାଶୀଘ୍ର ଇ କେସ୍ କରିବା ପାଇଁ ସୂଚନା ପରବର୍ତ୍ତୀ ଖବର ଆସିଲା, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍, ଫ୍ରିରେ ଇଲେକ୍ଟ୍ରିକ୍ ବିଲ୍ ଏଣିକି ଜାଳିପାରିବେ। କେନ୍ଦ୍ର ସରକାରଙ୍କର ତରଫରୁ ଆସିଛି ଆଉ ଏକ ନୂଆ ସ୍କିମ୍। ଏହି ସ୍କିମ୍ର ନାମ ହେଉଛି ଫ୍ରି କେନ୍ଦ୍ର ସୋଲାର ସ୍କିମ୍। ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଠି ସ୍ମାର୍ଟ ମିଟର ଭଳି କିଛି ଲାଭ ପାଇପାରିବେ, ଯାହାକି ଆପଣମାନଙ୍କୁ ସୋଲାର ପ୍ୟାନେଲ୍ ମଧ୍ୟ ଲଗେଇକି ଏଥିରେ 30%